ଜାଲ ସାର୍ଟିଫିକେଟର ପରିଧି। ଜାଲ ସାର୍ଟିଫିକେଟ ରାକେଟର ମାଷ୍ଟର ମାଇଣ୍ଡ ସହିତ ଅନ୍ୟ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିବା ପରେ 4 ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏ ରାକେଟରେ କେଉଁମାନେ ସମ୍ପୃକ୍ତ ଏବଂ କେଉଁମାନେ ସାର୍ଟିଫିକେଟ ନେଇ ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି କିମ୍ବା ଚାକିରି ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବାନ୍ଧିବା ପାଇଁ କ୍ରାଇମବ୍ରାଞ୍ଚ ସଜବାଜ ହେଲାଣି। କ୍ରାଇମବ୍ରାଞ୍ଚ ହାତରେ ଏ ସମ୍ପର୍କିତ ଅଧିକ ତଥ୍ୟ ପ୍ରମାଣ ଲାଗିଛି। ସେପଟେ ସମ୍ବଲପୁର ଡାକ ବିଭାଗ ପକ୍ଷରୁ 6 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। କେବେଠୁ ଆରମ୍ଭ କରିଥିଲେ ଏ ଜାଲ ସାର୍ଟିଫିକେଟ କାରବାର, କେମିତି କରୁଥିଲେ ଏ କାମ, କାହା କାହାର ଏଥିରେ ସହଯୋଗ ରହିଛି, କେତେ ଲୋକ ଏଇ ସାର୍ଟିଫିକେଟ ନେଇଛନ୍ତି ଏ ଜାଲ ସାର୍ଟିଫିକେଟ ଏବଂ କେଉଁଠି କରୁଛନ୍ତି ଚାକିରି ଏ ସାର୍ଟିଫିକେଟ ଦେଇକି, କେତେ ଟଙ୍କା ନେଇକି ଜାଲ ସାର୍ଟିଫିକେଟ ଏମାନେ ଦେଉଥିଲେ, ଏସବୁ ଉପରେ ନିଶ୍ଚିତ ତନାଘନା କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ଆଲୋକ ଉଦ୍ଗାତାଙ୍କର ଏ କାରବାର ସହିତ କ'ଣ ସମ୍ପର୍କ ରହୁଛି, ଏଥିରୁ କିଏ କିଏ କେତେ ଲାଭବାନ ହୋଇଛନ୍ତି, ଏଭଳି ଶହ ଶହ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଟିମ୍ ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ମନୋଜ ଏବଂ ଆଲୋକକୁ ପଚାରିଛି। ଏମାନଙ୍କ ସହିତ ବଲାଙ୍ଗୀର ପୋଷ୍ଟାଲ ବିଭାଗରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ଆବେଦନ କରିଥିବା ଦୁଇ ଅଭିଯୁକ୍ତ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ବହୁତ ପ୍ରଶ୍ନ କରିଛି।
ଏବଂ ସମସ୍ତଙ୍କୁ ଫେସ୍ ଟୁ ଫେସ୍ ମଧ୍ୟ କରି କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ବାହାର କରିଛି। ଏଭଳିକି ସେମାନେ ଯେଉଁମାନଙ୍କ ନାଁ ଧରିଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତଥ୍ୟ ପ୍ରମାଣ ଆଧାରରେ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଜେରା ସମୟରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଗୁଡ଼ାଏ ତଥ୍ୟ ରଖିଥିବା କଥା କୁହାଯାଉଛି ଏବଂ ଗିରଫଙ୍କ ସଂଖ୍ୟା ବଢ଼ିବ ଏବଂ ଆବଶ୍ୟକ ହେଲେ ପୁଣି ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବୁ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନୂତନ, ଅଧିକ ସୂଚନା ଆଉ କ'ଣ ଦେଇପାରିବା? ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ତରଫରୁ ପୂର୍ବରୁ ବି କୁହାଯାଉଥିଲା, ବହୁତ ବଢ଼ିବ ଗିରଫଦାରୀର ସଂଖ୍ୟା ଏବଂ ଯେଉଁମାନେ ଆବେଦନ କରିଛନ୍ତି, ଜାଲ ସାର୍ଟିଫିକେଟ ଯେଉଁମାନେ ନେଇଛନ୍ତି, ଯେଉଁମାନେ ଚାକିରି କରିଛନ୍ତି ବା ଚାକିରି କରିବା ଉଦ୍ଦେଶ୍ୟରେ ଅଛନ୍ତି, ସେମାନେ ବି ଆଉ ଛାଡ଼ ପାଇପାରିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ ମୌସୁମୀ, ଯାହା କ୍ରାଇମବ୍ରାଞ୍ଚର ଆଜିର ଅପଡେଟ୍ ରହିଛି ଯେ ଯେଉଁଭଳି ଭାବରେ ରିମାଣ୍ଡ ଅବଧି ପରେ ଯେଉଁ କୁହାଯାଉଥିଲା ଯେ ଗିରଫଦାରୀ ସଂଖ୍ୟା ବଢ଼ିବ ଏବଂ ତାଲିକା ଯାହା ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଉଥିଲା, ତାହା ଗୋଟେ ପ୍ରକାର ସୂତ୍ରରୁ ଯାହା ଜଣାପଡ଼ିଛି ଯେ 200 ଲୋକଙ୍କ ବର୍ତ୍ତମାନ ତାଲିକା ପ୍ରସ୍ତୁତ ହୋଇଛି ଯାହା କ୍ରାଇମବ୍ରାଞ୍ଚ ପାଖରେ ରହିଛି। ଆଉ ସେଥିରେ ସତେ ଅଧେ ବହୁତ ଲୋକ ସରକାରୀ ଅଧିକାରୀ ମଧ୍ୟ ସାମିଲ ଥିବା ଯାହା ସେ ଲିଷ୍ଟରେ ଉଲ୍ଲେଖ ରହିଛି ଏବଂ ସେଇ ଲିଷ୍ଟ ଅନୁଯାୟୀ ବର୍ତ୍ତମାନ ଯେଉଁ ଲୋକଙ୍କୁ ଆଣିବା, ପଚରାଉଚରା କରିବା ଏବଂ ଯାହା ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ। ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ରହିଛି ଯେ ଅଜ୍ଞାତ ସ୍ଥାନରେ ଗୋଟେ କେଉଁଠି ଜାଗାରେ ଯେଉଁ ମମତା ରାଣୀ ପଣ୍ଡା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ, ସେ 3 ଜଣଙ୍କୁ ପଚରାଉଚରା କରୁଛନ୍ତି। ଯାହା ଜଣାପଡ଼ୁଛି ସେମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯାହା ରିମାଣ୍ଡ ସମୟରେ ନାଁ ଦେଇଥିଲେ ସେମାନେ ଯେଉଁ ମନୋଜ ମିଶ୍ର ଏବଂ ଆଲୋକ ଯାହା ସବୁ ନାଁ ଧରିଥିଲେ ସେମାନଙ୍କୁ ବର୍ତ୍ତମାନ ଉଠାଇ ଅଣାଯାଇଛି। ସେମାନଙ୍କ 3 ଜଣ, ସେମାନଙ୍କ ମଧ୍ୟରୁ ଯେଉଁ 3 ଜଣଙ୍କୁ ଉଠାଇ ଆଣିକି ଅଜ୍ଞାତ ସ୍ଥାନରେ ବର୍ତ୍ତମାନ ପଚରାଉଚରା କରାଯାଉଛି। କିନ୍ତୁ ଯାହା ଯେଉଁ କୁହାଯାଉଛି 200 ଲୋକଙ୍କ ଲିଷ୍ଟ, ତାହା କେବଳ ବଲାଙ୍ଗୀର ଜିଲ୍ଲାର ନା ଅନ୍ୟ ଜିଲ୍ଲାର ମଧ୍ୟ ରହିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ କହି ଆସୁଥିଲେ ଯେ ଚେର ବହୁତ ଲମ୍ବିଛି, ବହୁତ ଲୋକଙ୍କ ସମ୍ପୃକ୍ତି ରହିଛି ଆଉ ବହୁତ ଲୋକଙ୍କୁ ଗିରଫ କରାଯିବ, ତାହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ପ୍ରଥମ ପର୍ଯ୍ୟାୟରେ 200 ଲୋକଙ୍କ ନାଁ ବାହାରିଛି। ମାନେ ଭାବନ୍ତୁ ଯେ କେତେ ଯେ ବ୍ୟାପକ କରିଥିଲେ ଏମାନେ ଜାଲ ସାର୍ଟିଫିକେଟ୍ କାରବାରକୁ, କେତେ ଲୋକଙ୍କ ସମ୍ପୃକ୍ତି ରହିଥିଲା, ସିଧାସଳଖ ହେଉ ବା ସେମାନେ ଦଲାଲ ସାହାଯ୍ୟରେ ହେଉ କିମ୍ବା ସହଯୋଗୀ ସାହାଯ୍ୟରେ ହେଉ, କିଭଳି ଭାବରେ ବିଭିନ୍ନ ଜିଲ୍ଲା ହେଉ କି ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାକୁ ମଧ୍ୟ ଏମାନେ ଜାଲ ସାର୍ଟିଫିକେଟ୍ କାରବାର କରିଥିବା ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଦେଇ ସାରିଛି। କିନ୍ତୁ ସେମାନଙ୍କୁ ଅନ୍ୟ ଜିଲ୍ଲାରୁ ଯେଉଁ 200 ଲୋକଙ୍କୁ ଉଠାଇବା କାର୍ଯ୍ୟଟା ସେମାନେ ବର୍ତ୍ତମାନ ଅଛନ୍ତି ନା ଫେରାର ମାରିଛନ୍ତି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 200 ଲୋକଙ୍କ ଲିଷ୍ଟ ବନିଛି ଏବଂ 3 ଜଣଙ୍କୁ ଆଣିକି ପଚରା ଉଚରା ବର୍ତ୍ତମାନ ଜାରି ରଖିଛି କ୍ରାଇମବ୍ରାଞ୍ଚ।
ବିଲକୁଲ ନୂତନ, ଆପଣ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 200 ଲୋକଙ୍କୁ ଯାହା ତାଲିକା ମିଳୁଛି, କିନ୍ତୁ ଇଏ ତାଲିକା ଯଦି 2000 ଛୁଇଁ ଯାଏ ତାହେଲେ ମଧ୍ୟ ଆଶ୍ଚର୍ଯ୍ୟ ହେବାର କାହିଁକି ନାହିଁ, ଏଥିପାଇଁ ଯେ କେବଳ 2 3ଟି କିମ୍ବା 4ଟି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ପହଞ୍ଚିଛି, କିନ୍ତୁ ଯେଉଁ ପ୍ରକାର ତନାଘନା ଏବଂ ଯେଉଁ ପ୍ରକାର ଜଣାପଡ଼ୁଛି ଇଏ ସବୁ ଜିଲ୍ଲାକୁ ବ୍ୟାପିଛି। ଯେତେବେଳେ 41ଟା ବିଶ୍ୱବିଦ୍ୟାଳୟ ସହିତ କନେକ୍ସନ ରହୁଛି, ଲିଙ୍କ ରହୁଛି ଯେ ଭାରତ ସାରା ଭିତରେ, ସେତେବେଳେ ସାରା ଓଡ଼ିଶାରେ ବ୍ୟାପିଥିବ ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଇଏ କେବଳ ରେଲୱେ କିମ୍ବା ଡାକ ବିଭାଗ ନୁହେଁ, ଇଏ ଅନ୍ୟ କୋଉଠି କୋଉଠି ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଦିଗରେ ଚାଲିଛି ଏବଂ ଇଏ ଆଉ କେତେ ଅଧିକ ଭିତରକୁ ଯିବ, କେତେ ଅଧିକ ଜିଲ୍ଲାକୁ ବ୍ୟାପିବ, ଏକୁ ନେଇକି ପୋଲିସ ପକ୍ଷରୁ କିଛି ବି ସୂଚନା ଦିଆଯାଉଛି କି?
ନିଶ୍ଚିତ ଭାବରେ ମୁଁ ଏଠାରେ କହି ରଖିବି, ପୂର୍ବରୁ ମଧ୍ୟ ଯେ କହିଥିଲେ, ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ଏସ୍ପି ନିଜେ କହିଥିଲେ ଯେ ଏହା ହେଉଛି ଆରମ୍ଭ ମାତ୍ର ଏବଂ ସେଇ ଆରମ୍ଭ ମାତ୍ର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରହିଛି। ପୋଲିସ ଯେତେବେଳେ କହୁଥିଲା ଆରମ୍ଭ ମାତ୍ର, ଏତେ ଜଣ 19 ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି ଆରମ୍ଭ ମାତ୍ର 200। ତାହେଲେ ଭାବନ୍ତୁ ଯେ ଏଥିରେ ଲୋକଙ୍କ କେତେ ସମ୍ପୃକ୍ତି ଥିବ। ଯଦି 200 ଲୋକଙ୍କ ଭିତରୁ ଯଦି 100 ଲୋକ କେବଳ ଯଦି ବଲାଙ୍ଗୀର ଜିଲ୍ଲାରେ ବାହାରୁଛନ୍ତି, ହିସାବ କରନ୍ତୁ ଅନ୍ୟ ଜିଲ୍ଲାରେ ଆଉ କେତେ ରହିଥିବେ। ତା ବାଦ ରାଜ୍ୟ ବାହାରକୁ ଯେତେବେଳେ କଥା ଯିବ, ରାଜ୍ୟ ବାହାରୁ ଯେତେବେଳେ ଚେର ଲମିଛି ଏବଂ ସେଠାରୁ ଯେତେବେଳେ ଉଠେଇ ଅଣାଯିବ, ସେଥିରେ କେତେ ଲୋକଙ୍କ ସମ୍ପୃକ୍ତି ରହିଥିବ, କେତେ ଲୋକ ଏମାନଙ୍କ ଭିତରେ ରହିଥିବେ। ତ ଯେତିକି କହିବା ଆମେ, ଏଠାରୁ ଜାଲ ସାର୍ଟିଫିକେଟ୍ କିଣିକି ନେବା ଲୋକଙ୍କ ଠାରୁ, ଚାକିରି କରୁଥିବା ଲୋକଙ୍କ ଠାରୁ କୁହାଯାଉ କିମ୍ବା ରାଜ୍ୟ ବାହାରେ ଯେଉଁମାନେ କି ଯେଉଁ ଭେରିଫିକେସନ୍ ପାଇଁ ଯାଉଥିଲା ଲେଟରକୁ ପଠାଇବା କାମ କୁହାଯାଉ, ବିଭିନ୍ନ ଦିଗରେ ବିଭିନ୍ନ ପର୍ଯ୍ୟାୟକ୍ରମେ ସେମାନେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଏଇ ଜାଲ ସାର୍ଟିଫିକେଟ୍ ସଂଶ୍ଳିଷ୍ଟ ରହୁଛନ୍ତି। ଆଉ ସମସ୍ତଙ୍କ ତାଲିକା ଗୋଟେ ପରେ ଗୋଟେ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିସାରିଛି। ଯଦି କହିବା, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 9 ଦିନ ହେଲାନି, 9 ଦିନରେ ଆଜି 3 ଜଣଙ୍କୁ ପଚରା ଉଚରା କରାଯାଉଛି। ଏ ଲିଷ୍ଟ ଯଦି ଅନ୍ୟ ଜିଲ୍ଲାକୁ ଡେଇଁବ, ନିହାତି ଭାବରେ 1000 ବି ଛୁଇଁପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ଘଟଣାରେ 2 ଜଣ ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିଛନ୍ତି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି, ରାଜ୍ୟ ବାହାରେ କିମ୍ବା ରାଜ୍ୟ ଭିତରେ ଅନ୍ୟ କୌଣସି ମାଷ୍ଟର ମାଇଣ୍ଡଙ୍କ ହିସାବ ରହିଛି କି, କ୍ରାଇମବ୍ରାଞ୍ଚର ତାଲିକାରେ ସେମାନଙ୍କ ନାଁ ମଧ୍ୟ ରହିଛି କି, ତାହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଆଉ ଯଦି କହିବା ଯେଉଁ ଟ୍ରାଞ୍ଜାକ୍ସନ୍ କଥା, ଯଦି ଜଣକୁ ଗିରଫ କରାଯାଉଛି, ନିହାତି ଭାବରେ ତା ସହିତ ମଧ୍ୟ ପଇସାର ଟ୍ରାଞ୍ଜାକ୍ସନ୍ ହେଇଥିବ।
ନୂତନ, ୟା ସହିତ ଆପଣଙ୍କୁ ଆଉ ଟିକେ ଖାଲି ପଚାରିବାକୁ ଚାହିଁବି, ଯେତେବେଳେ ପ୍ରଥମେ ଯୋଉ 19 ଜଣଙ୍କୁ ଗିରଫ କଲାବେଳେ ଗୋଟେ ଡାଏରୀ ଜବତ ହେଇଥିଲା, ଏଥିରେ ବହୁ ବଡ଼ ବଡ଼ ଅଧିକାରୀଙ୍କର ନାଁ ଥିଲା, ଅନେକ ଲୋକ କି କିଙ୍ଗପିନ୍ ବୋଲି କୁହାଯାଇପାରିବ ଅନେକଙ୍କର ଥିଲା। ତ ଇଏ ବଡ଼ ବଡ଼ିଆଙ୍କ ପାଖରେ କେବେ ଯାଇକି ପହଞ୍ଚିବ, କ୍ରାଇମବ୍ରାଞ୍ଚ କୁହନ୍ତୁ, ପୋଲିସ କୁହନ୍ତୁ, ଏବଂ ଇଏ ଡାଏରୀ କଥା ବର୍ତ୍ତମାନ କ'ଣ କହୁଛି ପୋଲିସ?
ନିହାତି ଭାବରେ ଯେଉଁ ଡାଏରୀ କଥା କହୁଛନ୍ତି, ସେ ଡାଏରୀରେ ବିଭିନ୍ନ ଯେଉଁ କମ୍ପାନୀରେ ଖାଲି କେବଳ ଜାଲ ସାର୍ଟିଫିକେଟ୍ ନେଇକି ଚାକିରି ପାଇଁ ଆବେଦନ କରିଥିବା ଲୋକଙ୍କ ନାଁ ନଥିଲା, ସେଇ ଡାଏରୀରେ ବହୁତ ଲୋକଙ୍କୁ ଚାକିରି ଦେବେ ବୋଲିକି ମଧ୍ୟ ଟଙ୍କା ନେଇଥିଲେ, ତାହାର ମଧ୍ୟ ଲିଷ୍ଟ ଥିଲା।
ବିଲକୁଲ
ତ ସେଇ ଆଧାରରେ ଜଣେ ଯଦି ଗୋଟେ କମ୍ପାନୀ କିମ୍ବା କେଉଁ ସ୍ଥାନରେ ଯଦି ତାହାକୁ ଚାକିରି ଦେବା ନାଁରେ ଟଙ୍କା ନେଉଛି, ତାହେଲେ।
ବିଲକୁଲ ନୂତନ, ତାମାନେ ଆମେ କହିପାରିବା କି କ୍ରାଇମବ୍ରାଞ୍ଚର ତନାଘନା ବଢୁଛି ଏବଂ ଇଏ ସବୁକୁ ନେଇକି କ୍ରାଇମବ୍ରାଞ୍ଚ ଡିଏସ୍ପି କ'ଣ କହୁଛନ୍ତି, ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହେବନି ସେମିତି କେତେ ଜଣ।
କେତେ ଜଣଙ୍କୁ? ସାର୍, ଆଜି ଯୋଉ କଟକରୁ ଯାହା ଗୋଟେ ଖବର ବି 200 ଜଣଙ୍କ ଲିଷ୍ଟ କରିଛନ୍ତି, 200 ଜଣ କରାହେଇଛି ଲିଷ୍ଟଟା
ପାଖାପାଖି।
ଯେ ସାର୍, ଏଇ ଯୋଉ ସରକାରୀ ଚାକିରିଆ ମାନେ ଅଛନ୍ତି କ୍ୟାଡରରେ ଅଛନ୍ତି ସରକାରୀ ଚାକିରିଆ, କେବେ କେବେ ଉଠେଇବେ ସବୁ?
ହଁ, ସେମାନେ।
ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ପ୍ରତିକ୍ରିୟା ଏବଂ ଇଏ ଖବରକୁ ନେଇକି ଆଉ ଅଧିକ ତଥ୍ୟ, କାହିଁକିନା ଯେତିକି ଯେତିକି ସମୟ ଗଡୁଛି, ଯେମିତିକି କହୁଥିଲେ ନୂତନ, 200 ଲୋକଙ୍କର ଲିଷ୍ଟ ପ୍ରସ୍ତୁତ କରିଥିବା କଥା କୁହାଯାଉଛି, ଏମାନେ ସମସ୍ତେ ଗୋଟିଏ ଜିଲ୍ଲାର ନା ଜିଲ୍ଲା ବାହାରୁ ଅଛନ୍ତି ଏବଂ ରାଜ୍ୟ ବାହାରର କନେକ୍ସନ ବି ଆସିଛି, ତେଣୁ ରାଜ୍ୟ ବାହାରେ ବି ତନାଘନା ଆରମ୍ଭ ହୋଇଛି। କୋଉ କୋଉ ବିଶ୍ୱବିଦ୍ୟାଳୟ ସହିତ ଜାଲ ସାର୍ଟିଫିକେଟର ଚେର ଲମ୍ବିଥିଲା, ଏ ସବୁକୁ ନେଇକରି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଗୁଣମଣି ବିଶ୍ୱାଳ। ଟିକେ ଗୁଣମଣିଙ୍କ ପାଖକୁ ଯିବା। ଗୁଣମଣି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ଖବର ବର୍ତ୍ତମାନ ଯାହା ଆମେ ନୂତନଙ୍କ ସହିତ ବି ଆଲୋଚନା କରୁଥିଲେ, ଇଏ ସଂଖ୍ୟା ତ ବଢ଼ିବ ହିଁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଯେଉଁମାନେ ଚାକିରି କରି ଆସିଛନ୍ତି, ଯେଉଁ ବିଭାଗ ଗୁଡ଼ିକ କଥା କୁହାଯାଉଛି, କେଉଁ ବିଭାଗରେ କେତେ ପରିମାଣରେ ଜାଲ ସାର୍ଟିଫିକେଟର କାରବାର ହୋଇଛି, କେଉଁମାନେ ଚାକିରି କରିଛନ୍ତି ଏବଂ ଯେଉଁମାନେ ଆପ୍ଲିକେଣ୍ଟ ଅଛନ୍ତି, ଇଏ ସବୁକୁ ନେଇକି ମୋଟାମୋଟି ସ୍ଥିତି ଚିତ୍ର ଜିଲ୍ଲାରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, 2006 ମସିହାରେ ଯେତେବେଳେ ଭୀମସାରରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଥିଲା, ସେହି ସମୟରେ ନିଯୁକ୍ତି ପାଇଥିଲେ ଅନେକ ଲୋକ, ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ ସାର୍ଟିଫିକେଟ୍ର ମାର୍କସିଟ୍ ରାଜ୍ୟ ବାହାର, ଏମିତିକି ମଧ୍ୟପ୍ରଦେଶ, କଲିକତା, ଉତ୍ତରପ୍ରଦେଶ, ଦିଲ୍ଲୀ ଏ ତମାମ ବୋର୍ଡର ସାର୍ଟିଫିକେଟ୍ ସେତେବେଳେ ଦେଇଥିଲେ ଏବଂ ନିଯୁକ୍ତି ମଧ୍ୟ ପାଇକରି ଆଜି ମଧ୍ୟ ଚାକିରି କରୁଛନ୍ତି। ତାକୁ ନେଇକରି ଯେଉଁମାନେ ଆଶାୟୀ ଥିଲେ, ଯୋଗ୍ୟ ପ୍ରାର୍ଥୀ ଥିଲେ, ଯେଉଁମାନେ ଚାକିରି ପାଇଲେନି, ସେମାନେ ମଧ୍ୟ ସେତେବେଳେ ଏ କଥା ଉଠାଇଥିଲେ, ଅଭିଯୋଗ କରିଥିଲେ, ବିଭିନ୍ନ ଫୋରମରେ ଏ କଥା ଉଠାଇଥିଲେ, କିନ୍ତୁ ତତ୍କାଳୀନ ଯିଏ ଡିନ୍ ପ୍ରିନ୍ସିପାଲ ଥିଲେ ତାକୁ ଅଗ୍ରାହ୍ୟ କରିଥିଲେ ଏବଂ ଏ ଘଟଣାର କୌଣସି ପ୍ରକାର ତଦନ୍ତ ହେଲା ନାହିଁ ବା କୌଣସି ପ୍ରକାର ଖୋଲତାଡ଼ ହେଲା ନାହିଁ। ତେବେ ଭୀମସାର 2006ରୁ ନକଲି ସାର୍ଟିଫିକେଟର କଥା ସାମ୍ନାକୁ ଆସୁଛି, ବଲାଙ୍ଗୀର ତ ଆପଣ ନିକଟ ଏ ମାସେ ଭିତରର କଥା। ତେବେ।
ତେବେ ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି କହିବା, ତେବେ ଗତକାଲି ଯେତେବେଳେ କଥା ସାମ୍ନାକୁ ଆସିଛି ଯେ 6 ଜଣଙ୍କ ନାଁରେ ଟାଉନ ଥାନାରେ ଏତଲା ହେଇଛି, ଟାଉନ ଥାନା ଏତଲା ଆଧାରରେ ମାମଲା ରୁଜୁ କରି 3ଟି ଟିମ୍ ଗଠନ କରିଛି। କଳାହାଣ୍ଡି, ଦେବଗଡ଼, ବରଗଡ଼, ଜଗତସିଂହପୁର ଭଳି କିଛି ଜିଲ୍ଲା ବା ନବରଙ୍ଗପୁର ଭଳି କିଛି ଜିଲ୍ଲାକୁ ଯାଇଛି ଟିମ୍ ଏବଂ 3ଟି ଟିମ୍ ଖୋଲତାଡ଼ ଆରମ୍ଭ କରିଛି। 6 ଜଣ ଯେଉଁମାନେ ଦେଇଛନ୍ତି ତାଙ୍କର ନକଲି ସାର୍ଟିଫିକେଟ୍ ବୋଲି ଯାହା ଡାକ ସେବା ପକ୍ଷରୁ ବା କର୍ତ୍ତୃପକ୍ଷ ଯେତେବେଳେ ଅଭିଯୋଗ କରିଛନ୍ତି ଯେ ଏମାନଙ୍କ ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ଗୋଟିଏ ହିନ୍ଦୀ ବୋର୍ଡର ସାର୍ଟିଫିକେଟ୍ ସେମାନେ ଦେଇଛନ୍ତି, ପ୍ରତି ବିଷୟରେ 100ରୁ 99, 98 ଏ ଦୁଇଟି ଡିଜିଟ୍ର ସେମାନେ ମାର୍କ ଆଣିଛନ୍ତି ଏବଂ ଯେହେତୁ ଡାକ ସେବାରେ ମାର୍କ ଆଧାରରେ ଚୟନ ହେଇଥାଏ ତାକୁ ବେସ୍ କରିକିରି ଏମାନେ ଏମିତି କିଛି ନକଲି ସାର୍ଟିଫିକେଟ୍ ଏଠି ପ୍ରଡ୍ୟୁସ୍ କରିଥିବା କଥା କୁହାଯାଉଛି। ଆପଣ ଦେଖିଥିବେ ଯେ ହିନ୍ଦୀ ବୋର୍ଡରେ ଓଡ଼ିଆ ଗୋଟିଏ ବିଷୟ ବୋଲି ଉଲ୍ଲେଖ ରହିଛି, କିନ୍ତୁ ତାହା ମଧ୍ୟ ସେମାନେ ଲେଖି ଜାଣିନାହାନ୍ତି। ଆମର ଜାଣିଥିବେ ଯେ ଓଡ଼ିଆ ଆଉ ଆମେ କହୁନେ, ତାକୁ ଓଡ଼ିଆ ବୋଲି ସମ୍ବୋଧନ କରୁଛୁ ବା ODIA Odia ବୋଲି ଲେଖୁଛେ, କିନ୍ତୁ ସେଠି
ବିଲକୁଲ ବିଲକୁଲ ଗୁଣମଣି, ଏଇଠି ଜଣା ପଡ଼େ ଯେ ଏଇଠି କିଛି ଜାଲି ରହିଛି, ଏ କଥା ତୁରନ୍ତ ଜଣା ପଡ଼ିଯାଏ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଡାକ ବିଭାଗ ଏବଂ 2006 କଥା ଯେଉଁଟା ଆପଣ କହିଲେ, ତା ବାଦେ ଅନ୍ୟ କ'ଣ ଡିପାର୍ଟମେଣ୍ଟ ବା ବିଭାଗ ରହିଛି ଯେଉଁଠି ଇଏ ଜାଲ ସାର୍ଟିଫିକେଟର ଚେର ଲମ୍ବି ଥାଇପାରେ, ଇଏ ଆଶଙ୍କା କରାଯାଉଛି? ଏବଂ ସମ୍ବଲପୁରରେ ଏଠି କିଙ୍ଗପିନ୍ କିଏ? ନା ସେଇ ଯେଉଁଠି ଆମେ ବଲାଙ୍ଗୀରରେ ଯେଉଁ ଦେଖିଥିଲେ ସେମାନଙ୍କ ଚେର ଏଠି ଲମ୍ବିଥିଲା, ଏଠି ତାଙ୍କୁ କିଏ ସହଯୋଗ କରୁଥିଲେ ଏବଂ ଏଠୁ ଆଉ କୋଉଠିକି କନେକ୍ସନ ଲମ୍ବିଛି?
ନିଶ୍ଚିତ ଭାବରେ ବଲାଙ୍ଗୀର କନେକ୍ସନ ସମ୍ବଲପୁରକୁ ଆସୁଛି ଏଇଥିପାଇଁ ଯେ ସମ୍ବଲପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କେହି କିଙ୍ଗପିନ୍ ଧରା ପଡ଼ିନାହାନ୍ତି। ବଲାଙ୍ଗୀର ଜିଲ୍ଲାରେ ଯେହେତୁ ନକଲି ସାର୍ଟିଫିକେଟ୍ କାରବାର ହେଉଥିଲା, ବଲାଙ୍ଗୀର ଜିଲ୍ଲାରୁ ରାଜ୍ୟ ବାହାରକୁ ଚେର ଲମ୍ବିଥିବା କଥା କୁହାଯାଉଛି ଏବଂ ଜିଲ୍ଲା ଭିତରେ ଆପଣ ଦେଖିଥିବେ ଯେମିତି କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପାଖାପାଖି 200 ଜଣଙ୍କର ତାଲିକା ସେମାନେ ପ୍ରସ୍ତୁତ କଲେଣି ଏବଂ ଆପଣ ଦେଖୁଥିବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 19 ଜଣ ପାଖାପାଖି ଗିରଫ ହେଇଥିଲେ, ସେଇ ଘଟଣାକୁ ଥରେ ମନେ ପକାଇବା ଏବଂ ଦେଖିବା ଯେ ସମ୍ବଲପୁର ଜିଲ୍ଲାରୁ ଯେଉଁ 6 ଜଣଙ୍କର ଲିଙ୍କ ଆସୁଛି ସେମାନେ ମଧ୍ୟ ବଲାଙ୍ଗୀର ଠାରୁ ସାର୍ଟିଫିକେଟ୍ ଆଣିଥିଲେ ବୋଲି ଗୋଟେ ପ୍ରକାର ପୋଲିସ ସୁରାଗ ପାଇସାରିଛି। ଅନ୍ୟପକ୍ଷରେ ଯଦି ଦେଖିବେ ତେବେ ଏଇ ଯେଉଁ ସମ୍ବଲପୁର ଭୀମସାର କୁହନ୍ତୁ, DHH କୁହନ୍ତୁ ବା ଆପଣ ଏ ଡାକ ସେବା ବା ଅନେକ ବିଭାଗ ବା ଶିକ୍ଷା ବିଭାଗରେ ମଧ୍ୟ ଏମିତି ଅନେକ ଜାଲି କଥା ସାମ୍ନାକୁ ଆସୁଛି। ତେବେ ହୁଏତ ବଲାଙ୍ଗୀରରେ ଛାନଭିନ ପରେ ସମ୍ବଲପୁର ପହଞ୍ଚିବ କି କ୍ରାଇମବ୍ରାଞ୍ଚ, ଏଟା ସମସ୍ତେ ଆଶା କରୁଛନ୍ତି ଯେ ଏମିତି ହେଲେ ହୁଏତ କିଛି ଆହୁରି ଅଧିକ ପୋଲ ଖୋଲିବ। ବିଭିନ୍ନ ବିଭାଗରେ ଯେଉଁମାନେ ନକଲି ସାର୍ଟିଫିକେଟ୍ ଧାରି ରହିଛନ୍ତି ସେମାନଙ୍କର ଭଦ୍ରମୁଖା ସାମ୍ନାକୁ ଆସିବ ଏବଂ ଯୋଗ୍ୟ ପ୍ରାର୍ଥୀ ବା ଯୋଗ୍ୟ ଆଶାୟୀଙ୍କୁ ଯେଉଁମାନେ ପଛରେ ପକାଇ ମାତ ଦେଇ ନକଲି ସାର୍ଟିଫିକେଟ୍ ଦ୍ୱାରା ଚାକିରି ହାତେଇଛନ୍ତି ଏବଂ ଗୋଟେ ସମାଜକୁ ଭୁଲ ମେସେଜ ଦେଉଛନ୍ତି, ଗୋଟେ କଳଙ୍କିତ ଅଧ୍ୟାୟ ବୋଲି କୁହାଯିବ, ସେଇ ଜିନିଷର ପର୍ଦ୍ଦାଫାଶ ହେଇପାରିବ ଏବଂ ସମସ୍ତେ ଗୋଟେ ଦାବି କରୁଛନ୍ତି ଯେ ସମ୍ବଲପୁର ଲିଙ୍କ ଅତି ଶୀଘ୍ର ପୋଲିସ ସାମ୍ନାକୁ ଆଣୁ ଏବଂ ସମ୍ବଲପୁର ବିଭିନ୍ନ ବିଭାଗରେ ଯଦି ନକଲି ସାର୍ଟିଫିକେଟ ଚେର ଲମ୍ବିଛି ତାର ମଧ୍ୟ ପର୍ଦ୍ଦାଫାଶ ହେଉ।
ବିଲକୁଲ ବିଲକୁଲ ବିଲକୁଲ। ଗୁଣମଣି, ଯାହା ଆପଣ କହୁଛନ୍ତି ବଲାଙ୍ଗୀର ପରେ ସମ୍ବଲପୁରରେ ବି କଡ଼ାକଡ଼ି ଛାନଭିନ ହେବ କି? ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ। ନିଶ୍ଚିତ ଭାବରେ ଜିଲ୍ଲା କେବଳ ବଲାଙ୍ଗୀର ଭିତରେ ସୀମିତ ତ ପରବର୍ତ୍ତୀ ସମୟରେ ହୁଏତ ରହିବ ନାହିଁ, କାହିଁକିନା ଅନେକ ଗୁଡ଼ିଏ ଜାଗାରେ କନେକ୍ସନ କଥା କୁହାଯାଉଛି। କେବଳ ରାଜ୍ୟ ନୁହେଁ, କୋଉ କୋଉ ରାଜ୍ୟର କୋଉ କୋଉ ଜିଲ୍ଲାରେ କନେକ୍ସନ ରହିଥିଲା ଏବଂ ରାଜ୍ୟ ବାହାରର କନେକ୍ସନ କ'ଣ, ଏବଂ ଏ ଯେଉଁ ଫେସ୍ ଟୁ ଫେସ୍ କରିବା କଥା କୁହାଯାଉଛି, କ୍ରାଇମବ୍ରାଞ୍ଚ ଫେସ୍ ଟୁ ଫେସ୍ କରିବ ଯେଉଁମାନେ ଏଥିରେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି, ତ ଆହୁରି ଅଧିକ ଖୁଲାସା, ଆହୁରି ଅଧିକ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।